କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର କୁଟିକିଆ ପଞ୍ଚାୟତ ଅନ୍ତର୍ଗତ ସରୁକଇ ଗ୍ରାମର ମିତା ମଲ୍ଲିକ ବୁଡ୍ରୁକିଆ ଆଶ୍ରମ ବିଦ୍ୟାଳୟରେ ରହି ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। ହଷ୍ଟେଲ ଥିବା ସମୟରେ ଛାତ୍ରୀଙ୍କ ଦେହ ଖରାପ ହୋଇଥିଲା। କିନ୍ତୁ ମେଟ୍ରନ୍ ରାଜେଶ୍ୱରୀ ନନ୍ଦ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ନକ୍ଷତ୍ରବାଳା ସାହୁଙ୍କ ଅବହେଳା ପାଇଁ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଆଗକୁ ଯେପରି ଏଭଳି ଘଟଣା ନ ଘଟିବ, ସେଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲା ସରପଞ୍ଚ ସଂଘ।
କ'ଣ କହିବେ, କ'ଣ ଅଭିଯୋଗ ନେଇକି ଆଜି ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, କ'ଣ ରହିଥିଲା?
ଆଜି ଆମେ ବାଲିଗୁଡ଼ା ବ୍ଲକ ସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି ସଂଘ ତରଫରୁ ଆମେ ଆସିଛୁ। ଆମର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଦେଖନ୍ତୁ, ତଳ ଦିନରେ ଆମର ଯେଉଁ ବାଟାଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଗୋଟେ ଛାତ୍ରର ଅଚାନକ ମୃତ୍ୟୁ ଘଟିଲା। ତତ୍ସହିତ ଏବେ ଯେଉଁ 2-3 ଦିନ, ଏ ଯେଉଁ 4-5 ଦିନ ତଳେ ବୁଡ୍ରୁକିଆରେ ମଧ୍ୟ ସେଇ ଘଟଣା, ଆଶ୍ରମ ସ୍କୁଲ ବିଦ୍ୟାଳୟରେ ଗୋଟେ ଛାତ୍ରୀର ମୃତ୍ୟୁ ଘଟିଲା। କାହିଁକି ସରକାର ଦେଖନ୍ତୁ, ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଷ୍ଟାଫ୍ମାନଙ୍କୁ ରଖାହେଉଛି, ଟିଚରମାନେ ରଖାହେଉଛି। ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଛି, ସେମାନେ ବିଳମ୍ବରେ ମେଡ଼ିକାଲ ଜଏନ୍ କରୁଛନ୍ତି। ଏଇ ଅଭିଯୋଗ ନେଇକି ଆମେ ଆସିଛୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯେ ଏଇ ଜିନିଷ ଯେମିତି ଆଗାମୀ ଦିନରେ ନ ହୁଏ, ଆମେ ସେଥିପ୍ରତି ଆମେ ଆଜି ଏଇଟା ଜଣାଇବାକୁ ଆସିଛୁ। ଏ ନେଇ ଏ ଅଭିଯୋଗ ନେଇକି ଆମେ ଆସିଛୁ ଆଜି।
ପଞ୍ଚାୟତରେ ବୁଡୁରୁଗି ଆଶ୍ରମ ସ୍କୁଲରେ ଗୋଟେ ପିଲା ଯେଉଁ ମୃତ୍ୟୁବରଣ କରିଗଲା ଗତ 4-5 ଦିନ ତଳେ, ତାପରେ ଆପଣ କ'ଣ କହିବେ?
ମୁଁ କ'ଣ କହିବି, ଯେଉଁ ମ୍ୟାଡ଼ାମ୍ ସାର୍ମାନଙ୍କ ପାଇଁ ଯେଉଁ ରଖାହେଇଛି ଦାୟିତ୍ୱରେ, ସେମାନେ ଠିକ୍ ଭାବରେ ତୁଲଉନାହାନ୍ତି। ମୁଁ ମଝିରେ ମଧ୍ୟ ଯାଇଥିଲି, ଦେଖିଲି ଯେ ପିଲାମାନେ ଖାଇଲେ କି ନ ଖାଇଲେ ସେଇଟା ଦେଖୁନାହାନ୍ତି। ମେଟ୍ ରହିବ ଅଲଗା, ମ୍ୟାଡ଼ାମ୍ ରହିବେ ଘରେ, ପିଲାମାନଙ୍କୁ ଦାୟିତ୍ୱରେ କିଛି ବି ଦେଖାଯାଉନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି ଆମ ସରକାର ତରଫରୁ, ଯାହା ବି ହେଇଛି ଆମ ବୁଡ୍ରୁକି ଆଶ୍ରମରେ, ସରକାର ଏଇଟା ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଅବହେଳା କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେପଟେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଆମ ପ୍ରତିନିଧି। ଏହି ଘଟଣା ଘଟିବା ପରେ ମୁଁ ସେହି ଆଶ୍ରମ ବିଦ୍ୟାଳୟକୁ ଯାଇ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଛାତ୍ରୀଙ୍କ ଚିକିତ୍ସାରେ ଅବହେଳା ପାଇଁ ଦାୟୀ କରି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ନକ୍ଷତ୍ରବାଳା ସାହୁଙ୍କୁ ସସ୍ପେଣ୍ଡ ଏବଂ ଦାୟିତ୍ୱ ଥିବା ମେଟ୍ରୋନକୁ ବଦଳି କରିଦିଆଯାଇଥିବା ସହିତ ସିଏଚ୍ଓ, କମ୍ୟୁନିଟି ହେଲ୍ଥ ଅଫିସର ଏବଂ ଏଏନ୍ଏମ୍କୁ ଶୋକଜ୍ ନୋଟିସ୍ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ମେଟ୍ରୋନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହେଲେ ହଷ୍ଟେଲ ଦାୟିତ୍ୱରେ ଥିବା ମୁଖ୍ୟ ସୁପରିଟେଣ୍ଡେଣ୍ଟ ଗୀତାଞ୍ଜଳି ପାଢ଼ୀଙ୍କୁ ଘଣ୍ଟ ଘୋଡ଼ାଉଛି କାହିଁକି? କାହିଁକି ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ତାହା ଉପରେ ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନବାଚୀ। ତେବେ ସରକାରୀ ନିୟମ ଅନୁଯାୟୀ ମୃତ୍ୟୁ ଛାତ୍ରୀର ପରିବାରକୁ କ୍ଷତିପୂରଣ ଦିଆଯିବ।
କ'ଣ କହିବେ, କ'ଣ ଅଭିଯୋଗ ରହିଥିଲା?
ଦେଖନ୍ତୁ, ଆଜି ବାଲିଗୁଡ଼ା ବ୍ଲକ ସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି ସଂଘ ତରଫରୁ ଆଜି ଆମମାନେ ଉପଜିଲ୍ଲାପାଳ ମ୍ୟାଡ଼ାମ୍ ପାଖକୁ ଆସିଛୁ ଏହି ଅଭିଯୋଗ ନେଇ ଯେ ସରକାରୀ ଆଶ୍ରମ ବିଦ୍ୟାଳୟରେ ବାରମ୍ବାର ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା ଆମମାନଙ୍କୁ ଦୁଃଖିତ ଏବଂ ମର୍ମାହତ କରୁଛି। ତଳ ଦିନରେ ମଧ୍ୟ ବାଟାଗୁଡ଼ା କେସ୍, ସୁଡ୍ରା ଏବଂ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି ଏବଂ ଏବେ ବର୍ତ୍ତମାନ 2-3 ଦିନ ତଳେ ଆମମାନଙ୍କର ବୁଡ୍ରୁକିଆ ଆଶ୍ରମ ସ୍କୁଲରେ ମଧ୍ୟ ତୃତୀୟ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ବିଶେଷ କରି ଆଗାମୀ ସମୟରେ ଯଦି ପ୍ରଶାସନ ବା ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ବହୁମୂଲ୍ୟ ଜୀବନ, ଛାତ୍ରଛାତ୍ରୀଙ୍କ ଜୀବନ ଯଦି ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ଅନେକ ପିତାମାତାମାନଙ୍କର କୋଳ ଖାଲି ହୋଇଯାଉଛି, ସୁନ୍ଦର ସ୍ୱପ୍ନ ଦେଖୁଥିବା ପୁଅ ଝିଅମାନଙ୍କୁ ସେମାନେ ହରାଇ ବସୁଛନ୍ତି। ତେଣୁ ଏହି ଆଶ୍ରମ କର୍ତ୍ତୃପକ୍ଷଙ୍କର ଅବହେଳା ଦ୍ୱାରା ଏ ସମସ୍ତ ଘଟଣା ଘଟୁଛି। ଆଜ୍ଞା, ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା, କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ନାହିଁ। ପିଲା କେମିତି ଅଛି, ତା'ର ଟେମ୍ପରେଚର ଅଛି ନା ନାହିଁ, ସେ ଠିକ୍ରେ ଖାଇଲା ନା ନାହିଁ, ଟୋଟାଲି ହଷ୍ଟେଲ ପ୍ରଧାନ ଶିକ୍ଷକ, ୱାର୍ଡ଼େନ୍ କର୍ତ୍ତୃପକ୍ଷଙ୍କର ଟୋଟାଲି ଏମାନଙ୍କର ସମ୍ପୂର୍ଣ୍ଣ ଅବହେଳା ଦ୍ୱାରା ଆଉ ହଠାତ୍ ଛାତ୍ରଛାତ୍ରୀମାନେ ସିରିୟସ୍ ହେଇଯାଉଛନ୍ତି ଏବଂ ଡାକ୍ତରଖାନାକୁ ଆଣିବା ସମୟରେ ବାଟରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଡାକ୍ତରଖାନାରେ ପହଞ୍ଚୁ ପହଞ୍ଚୁ ବି ମରିଯାଉଛନ୍ତି। ତେଣୁ ଆର ସ୍ଥାୟୀ ସମାଧାନ ନିମନ୍ତେ ତଥା ପ୍ରଶାସନ ଯେପରି ଉତ୍ତମ ପଦକ୍ଷେପ ନେବ ଏବଂ ପ୍ରଶାସନର ଦୃଷ୍ଟି ରହିବ, ଯେପରି ଆଶ୍ରମ ବିଦ୍ୟାଳୟରେ ଆମମାନଙ୍କର ଆଦିବାସୀ ହରିଜନ ଛାତ୍ରଛାତ୍ରୀ ଯେଉଁ ସୁବିଧା ପାଉଛନ୍ତି ସରକାର, ସେମାନେ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ସରକାର ଯେପରି ଦୃଷ୍ଟି ଦେବ, ଆଉ ସେଇ ଉଦ୍ଦେଶ୍ୟରେ ଆଜି ଆସି ଆମମାନେ ଉପଜିଲ୍ଲାପାଳ ମ୍ୟାଡ଼ାମକୁ ଆଜି ଆମେ ଲିଖିତ ପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ଏଇ ଯେଉଁ ବୁଡ୍ରିକିଆ କେସ୍ରେ କ'ଣ ଅବହେଳା ହେଇଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବୁଡ୍ରୁକିଆ କେସ୍ରେ ଆମମାନଙ୍କର ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ହଠାତ୍ ଆଜ୍ଞା ବାରମ୍ବାର ଆମମାନଙ୍କର ସେଠାର ୱାର୍ଡ଼େନ୍ ହେଉ, ପ୍ରଧାନ ଶିକ୍ଷକ, ଟୋଟାଲି ଆମମାନଙ୍କର ସେଇ ଛାତ୍ରୀଙ୍କୁ ସେମାନେ ଯଦି ଆଗରୁ ଟିକେ ସେ ପ୍ରକାର ଭାବରେ ଦେଖିଥାନ୍ତେ, ସ୍ୱାସ୍ଥ୍ୟ ଯାଞ୍ଚ ହେଇଥାନ୍ତା ଏବଂ ସାଙ୍ଗେ ସାଙ୍ଗେ ପିତାମାତାଙ୍କୁ ଜଣାଇଥାନ୍ତେ କିମ୍ବା ଆମର ଡାକ୍ତରଖାନାକୁ ଆଣିବାର ସୁବିଧା କରାଯାଇଥାନ୍ତା, ତାହେଲେ ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ସେମାନଙ୍କର ଦୃଷ୍ଟି ରହୁନାହିଁ, କର୍ତ୍ତୃପକ୍ଷଙ୍କର ଆଉ ପିଲାମାନଙ୍କୁ ଦେଖିବାର ଦୃଷ୍ଟିରେ ଅବହେଳା ରହୁଛି, ଯାହାରି ଫଳରେ ଆଉ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେଲା ପରେ ଡାକ୍ତରଖାନାକୁ ଆଣୁଛନ୍ତି, ଯାହାଫଳରେ ଆମମାନେ ପିଲାମାନଙ୍କୁ ହରାଇ ବସୁଛୁ।
ତେଣୁ ଏଥିପ୍ରତି ଦୟାକରି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଆମମାନଙ୍କର ପିଲାମାନଙ୍କର ଜୀବନ ଯେପରି ସୁରକ୍ଷିତ ରହିବ ସେଥିପାଇଁ ସୁବ୍ୟବସ୍ଥା କରନ୍ତୁ ଏବଂ କଡ଼ା ତାଗିଦ ସେଠି ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନଙ୍କୁ ପ୍ରଶାସନର କଡ଼ା ତାଗିଦ ରହୁ ବୋଲି ଆମେ ଅନୁରୋଧ କରୁଛୁ।
ଏହି ଘଟଣା ପରେ ପ୍ରଶାସନ ବାଲିଗୁଡ଼ା ବ୍ଲକ ସ୍ତରୀୟ ଏକ ଭିଜିଟ୍ କମିଟି ଗଠନ କରାଯାଇଛି। ଏହି କମିଟି ପ୍ରତ୍ୟେକ ଆଶ୍ରମ ବିଦ୍ୟାଳୟକୁ ଯାଇ ଯାଞ୍ଚ କରି ସବୁଦିନ ରିପୋର୍ଟ ଦେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ ରୀନା ପ୍ରଧାନ।
ବଡ଼ବୃକ୍ଷ ଆଶ୍ରମ ବିଦ୍ୟାଳୟ ପରିସରରେ ଗୋଟେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଫୁଟିକିଆର ମୃତ୍ୟୁବରଣ କରିଥିଲା, କ'ଣ କହିବେ?
ଆମର ସେଇ ଆଶ୍ରମ ସ୍କୁଲରେ ଦ୍ୱିତୀୟ ଶ୍ରେଣୀର ଗୋଟେ ଛାତ୍ରର ମୃତ୍ୟୁବରଣ ହେଇଥିଲା। ଖବର ପାଇ, ମାନେ ମୁଁ ADWଙ୍କ ଠାରୁ ଖବର ପାଇଲା ପରେ ମୁଁ ସେଇ କନସର୍ନ ଆଶ୍ରମ ସ୍କୁଲକୁ ସଙ୍ଗେ ସଙ୍ଗେ ଭିଜିଟ୍ କରିଥିଲି। ତାପରେ ସେଇଠି ଯେଉଁ ଲୋକମାନେ ଥିଲେ, ଫର୍ ଏକ୍ଜାମ୍ପଲ୍ ହେଡ଼୍ ମିଷ୍ଟ୍ରେସ୍ଠୁ ଆରମ୍ଭ କରି ତାଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ମ୍ୟାଟ୍ରନ୍, CHO, ANM, concern ଆଶ୍ରମ ସ୍କୁଲକୁ ଯିଏ ଟ୍ୟାଗ୍ ହେଇଛନ୍ତି, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଥିଲି। ତାଙ୍କର ସବୁ ରେଜିଷ୍ଟର, ଭିଜିଟର୍ସ ଯେଉଁ ଡାଏରୀ ଅଛି, ସେଗୁଡ଼ାକ ସବୁ ମୁଁ ନିଜେ ଦେଖିଥିଲି। ତାପରେ ମୁଁ ମୋ ଲେଭେଲରେ ବି ମୁଁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିଥିଲି। ସେଥିରୁ ମୁଁ ଆସିକି ମୋର ଯାହା ମୁଁ ପାଇଲି, ମୋର ଫାଇଣ୍ଡିଙ୍ଗ, ସେଇଟା ମୁଁ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲି। ତାପରେ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନରେ ଗୋଟେ ଟିମ୍ ବି ସେଠିକି ଯାଇକି ପୁନର୍ବାର ସେଠି ସବୁ ଜିନିଷ ଇନକ୍ୱାରି କରିଥିଲେ। ତାପରେ ଫାଇନାଲି ସେଇ ଇନସିଡେନ୍ସଟାରେ ଆମେ ବହୁତ ମର୍ମାହତ ଅଛୁ and it is very unfortunate incident. ଆଉ ଆମେ ସେଇ ଇନସିଡେଣ୍ଟ ପାଇଁ ତାକୁ ଡ୍ୟୁଟିରେ ନେଗ୍ଲିଜେନ୍ସ କରିଥିବା ହେତୁ ଆମର ଯିଏ ହେଡ଼୍ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସେଇଠିକାର କନସର୍ନ ଆଶ୍ରମ ସ୍କୁଲର ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଇଛି। ମ୍ୟାଟ୍ରନ୍ ଯିଏ ଥିଲେ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। ଆଉ CHO, ଯେଉଁଟା କମ୍ୟୁନିଟି ହେଲ୍ଥ ଅଫିସର ଯିଏ ଥିଲେ କନସର୍ନ ଏରିଆର, ତାଙ୍କୁ ମେଡ଼ିକାଲ CDMଙ୍କ ପାଖକୁ ଲେଟର୍ କରାହେଇଛି, ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାହେଇଛି। ଯେହେତୁ ତାଙ୍କର ଡାଇରେକ୍ଟ ରେସ୍ପନ୍ସିବିଲିଟି ନଥିଲା, ଇନ୍ ପେପର୍ ତାଙ୍କର ଡାଇରେକ୍ଟ ରେସ୍ପନ୍ସିବିଲିଟି ନଥିଲା, ତ ତେଣୁକରି ତାଙ୍କୁ ଶୋ କଜ୍ ନୋଟିସ୍ ଆମେ କରିଛୁ। ANMକୁ ବି, ANM, concern ANMକୁ ବି ମାନେ ଶୋ କଜ୍ ଦେବା ପାଇଁ ଆମେ CDMOଙ୍କୁ ଲେଖିକି ଜଣେଇଛୁ, ଆମର କମିଟି ରେକମେଣ୍ଡ କରିଛି। କିନ୍ତୁ ଫାଇନାଲି ଯାହାର ଆମର ଡାଇରେକ୍ଟ ରେସ୍ପନ୍ସିବିଲିଟି ଥିଲା, ମେଟ୍ରନଙ୍କର କିମ୍ବା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କର, ତାଙ୍କୁ ଏଗେନଷ୍ଟରେ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଠାରୁ ବି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଆମେ ଏବେ ସବ୍ ଡିଭିଜନ ଲେଭେଲରେ ଆମେ ଗୋଟେ କମିଟି ଗଠନ କରିଛୁ। ସେଇ କମିଟି ଆମକୁ ନିୟମିତ ଟାଇମ୍ ଇଣ୍ଟରଭାଲରେ ପ୍ରତ୍ୟେକ ସ୍କୁଲକୁ ଆକସ୍ମିକ ଭାବରେ ଭିଜିଟ୍ କରିବେ ଆଉ ସବୁ ଜିନିଷର ଯାଞ୍ଚ କରାଯିବ, ସୋ that କି ଫ୍ୟୁଚରରେ ଏଇଭଳିଆ ଇନସିଡେଣ୍ଟସ୍ ଆଉ ହେବ ନାହିଁ। ଯେମିତି ଏଇଭଳିଆ ଇନସିଡେଣ୍ଟସ୍ ପୁରା ମିନିମାଇଜ୍ ହେଇପାରିବ, ଆମେ ସେଥିପାଇଁ ଧ୍ୟାନ ଦେବୁ। ଆଉ ଯାହା ବି କିଛି କଲେକ୍ଟର ସାର୍ଙ୍କ ତରଫରୁ ଯାହା ବି କିଛି ସାହାଯ୍ୟ ସହଯୋଗ ସେଇ ପରିବାରକୁ ଦେବା ପାଇଁ ଥିବ, କନସର୍ନ ଛାତ୍ରୀ ଯିଏ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ, ସେଇ ହିସାବରେ ସବୁ ଜିନିଷ ଫେସିଲିଟେଟ୍ କରାଯିବ। ଆଉ ମୁଖ୍ୟତଃ ଆମେ ସେଇଭଳିଆ ଇନସିଡେଣ୍ଟ ଯେମିତି ଆଗକୁ ନ ହଉ, ସେଇ ଦିଗରେ ଆମେ ବିଶେଷ ପ୍ରୟାସ ଜାରି ରଖିବୁ।
କେ ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।